ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଲେ ଭଦ୍ରକ ମାଟିର ଝିଅ ମୌସୁମୀ ରାଉଳ। ବିଜୁ ପଟ୍ଟନାୟକ ୟୁନିଭରସିଟି ଅଫ ଟେକ୍ନୋଲୋଜିରୁ ରାଜ୍ୟପାଳଙ୍କ ଠାରୁ ପାଇଲେ ସ୍ବର୍ଣ୍ଣ ପଦକ। ମୌସୁମୀଙ୍କୁ ଭଦ୍ରକ ଜିଲ୍ଲାରେ ଶୁଭେଚ୍ଛାର ସୁଅ। ହଁ ଦର୍ଶକ ବନ୍ଧୁ, ଚରମ୍ପା ପଥର ଆଡିରେ ଘର କରି ରହୁଥିବା ମୌସୁମୀଙ୍କ ବାପା ଏକ ପେଟ୍ରୋଲ ପମ୍ପର ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ବେଳେ ମା ଚାନ୍ଦବାଲିରେ ସରକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଝିଅ ରାଜ୍ୟପାଳଙ୍କ ଠାରୁ ପାଇଲେ ସ୍ବର୍ଣ୍ଣ ପଦକ। ନିଜ ଜନ୍ମସ୍ଥାନ ଭଦ୍ରକ ଜିଆବନ୍ତ ବ୍ଲକ ନିମାପଡ଼ା ଗ୍ରାମର ଅମରେନ୍ଦ୍ର ରାଉଳ ଓ ମାନସୀ ବିଶ୍ୱାଳଙ୍କ ଝିଅ ମୌସୁମୀ ରାଉଳ ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ପାଇଁ ସ୍ବର୍ଣ୍ଣ ପଦକ ପାଇଛନ୍ତି। ବାପା ଅମରେନ୍ଦ୍ର, ମା ମାନସୀଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ସାନ ଆଶୁତୋଷ ରାଉଳ ବମ୍ବେରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ବଡ଼ ଝିଅ ମୌସୁମୀ ରାଉଳ ଭଦ୍ରକ ଚରମ୍ପା ସ୍ଥିତ ହ୍ୟାପି ହୋମ୍ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା ବେଳେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ପରେ ଏମବିଏ ପାଠ୍ୟକ୍ରମ ଆରମ୍ଭ କରିଥିଲେ। ପାଠ ପଢ଼ିବା ବେଳେ କ୍ୟାମ୍ପସରେ ଏକ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାର୍ଯ୍ୟରତ ଥିଲେ। ସେ 13 ନଭେମ୍ବରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ନିକଟରୁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ତେବେ ବ୍ୟାଙ୍କିଂ ସେକ୍ଟର ପାଇଁ କାର୍ଯ୍ୟ କରିବା ନେଇ ଆଶା ରଖିଛନ୍ତି ମୌସୁମୀ ରାଉଳ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ମୌସୁମୀ ରାଉଳ। ମୋର ସ୍କୁଲିଂ ହାପି ହୋମ୍ ସ୍କୁଲ ଭଦ୍ରକରେ ହିଁ। ଦେନ୍ ଆଫ୍ଟର ମୁଁ ମୋ 12th କଲି ମାଉଣ୍ଟ ଲିଟର ଜି ସ୍କୁଲ ଯାଜପୁରରେ। ଆଫ୍ଟର that ମୁଁ ଗ୍ରାଜୁଏସନ୍ ମୋର ଏଠି ଭଦ୍ରକ college in zoology honours, and then ମୁଁ ଭାବିଲି ମୁଁ MBA, Master in Business Administration କରିବି। ଆଣ୍ଡ ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ପଢ଼ୁଥିଲି ଏମବିଏ। ସେଇଠୁ ମାନେ ଏଇ ଗୋଲ୍ଡ ମେଡ଼ାଲିଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, and now I am as the golden girl of Astha, because in Astha history I was the first one to get a gold medal. So ଏତିକି ମୋ ଜର୍ଣ୍ଣି ଥିଲା ସେ ଗୋଲ୍ଡ ମେଡ଼ାଲରେ। ଅବଭିୟସଲି ମୁଁ ବହୁତ ପ୍ରାଉଡ଼୍ ଅଛି ମୋ ଉପରେ, ମୋ ପ୍ୟାରେଣ୍ଟସ୍ ବି ମୋ ଉପରେ ବହୁତ ପ୍ରାଉଡ଼୍ ଥିବେ, ଇଭେନ୍ if ମୋ କଲେଜ ବି। ଆଉ ସେଠି କୋଅପରେଟିଭ୍ ସବୁ, ମାନେ ଫ୍ୟାକଲ୍ଟିଜ୍ ବି ବହୁତ କୋଅପରେଟିଭ୍ ଥିଲେ। ଯାହା ବି ଡାଉଟ୍ସ ବଗେରା ଥିଲା, ସେମାନେ ସବୁବେଳେ କ୍ଲିୟର୍ କରନ୍ତି, ସବୁବେଳେ ଡାକି ପଚାରନ୍ତି କି ମୌସୁମୀ, ତୁମର କିଛି ଡାଉଟ୍ ଅଛି ତାହେଲେ କୁହ। ମୋତେ ଏକା ନୁହଁ, ସବୁ ପିଲାଙ୍କୁ ବି। ଆଉ ସେଠି ବହୁତ ହି ମାନେ ଏକ୍ସପ୍ଲୋରେସନ୍ସ ବି ପାଇଛି ବିଜନେସ୍କୁ ନେଇକି ଆଉ ଏଚ୍ଆର୍ ଫିଲ୍ଡକୁ ନେଇକି। ସୋ ସେଇପାଇଁ ହୁଏତ ଆଜି ମୁଁ ସକ୍ସେସ୍ ପାଇଛି ଏତେ। ସେ ଫିଲିଙ୍ଗସ୍ ତ ଏଇଠି ମୁଁ ଏକ୍ସପ୍ଲେନ୍ କରିପାରୁନି, because ମାନେ ସେତିକି ପ୍ରାଉଡ଼୍ ଫିଲ୍ ହେଉଥିଲା ସେଇ ଷ୍ଟେଜ୍କୁ ଗଲାବେଳେ, ସେଇ ମେଡ଼ାଲକୁ ପିନ୍ଧିଲା ବେଳେ। ଆଉ ୟା ପର ପ୍ଲାନିଂ ଏଇଆ ଅଛି ଯେ ଯେହେତୁ ମୁଁ ଗୋଟେ ଏଚ୍ଆର୍ ଅଛି ଏବେ, ତ ସେଇଟାକୁ ଆଗକୁ ନେଇକି ଯିବି, ଇଭେନ୍ if ଗଭର୍ଣ୍ଣମେଣ୍ଟରେ ବି ଟ୍ରାଏ କରୁଛି। ଆଉ ମୋର ଲକ୍ଷ୍ୟ ଅଛି ମୁଁ ଯେ ବ୍ୟାଙ୍କ ପିଓ ଗୋଟେ ହେବି in SBI or in RBI. So ସେତିକି ଲକ୍ଷ୍ୟରେ ଦେଖାଯାଉ ଆଗକୁ ଲାଇଫ୍ କେତେ କ'ଣ ନେଉଛି ମୋତେ। ସକ୍ସେସ୍ ପଛରେ ମୁଁ ଅବଭିୟସଲି ମୋ ପ୍ୟାରେଣ୍ଟସ୍, ମୋ ଅଲମାଇଟି ଲର୍ଡ଼ ଜଗନ୍ନାଥକୁ ଦେବି, ଇଭେନ୍ if ମୋ ଫ୍ୟାମିଲି, ଜେଜେ ଜେଜେମା, ମୋ ମାମୁଁ ଘର ସମସ୍ତଙ୍କୁ। ତା ଫାର୍ଷ୍ଟରେ ମୁଁ ମୋକୁ, ମାନେ ନିଜକୁ ଦେବି, because ମୁଁ ଯଦି ନିଜେ ଆଜି ନ ଚାହିଁଥାନ୍ତି, ଏତିକି ଆଗକୁ ମୁଁ ଆସିନଥାନ୍ତି।
ଛୋଟବେଳୁ ସେ ବହୁତ ଭଲ ଭଲ ପଢ଼େ ଆଉ ତାର ସେ ବହୁତ ମେଧାବୀ ଥିଲା ବି, ମୋ ଷ୍ଟୁଡ଼େଣ୍ଟ ଥିଲା। ତା ନାଚ, ଗୀତ, ଡ୍ରଇଂ ସବୁଥିରେ ସେ ପାରଙ୍ଗମ। ଆଉ ତାକୁ ବି ମୁଁ ମାନେ ସବୁବେଳେ ଏନକରେଜ୍ କରେ। ଚାକିରି କରିଥିଲା ଭିତରେ ବି ମଧ୍ୟ ମୁଁ ତା ପାଇଁ ସମୟ ଦିଏ। ଆଉ ଠାକୁରଙ୍କ ଦୟାରୁ ସେ ବହୁତ ଆଗେ, ତାପରେ ସେ ନିଜେ ସେ କନଫିଡେନ୍ସ ଥିଲା ତାର ଯେ ହଁ, ମୁଁ ଗୋଟେ ଆଗକୁ ବଡ଼ ମଣିଷଟେ ହେବି ବା ବଡ଼ କିଛି କାମଟେ କରିପାରିବି। ତାକୁ ମୁଁ ମଧ୍ୟ ମାନେ ପଛରେ ଥିଲି, ତାକୁ ଯେ ଏନକରେଜ୍ କରୁଥିଲି ଆଉ ସେ ଯାହା ଚାହୁଁଥିଲା। ଆଉ ସେ ଯେଉଁ ଏମବିଏ କରୁଥିଲା ଯେଉଁ ଏଠୁ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର, ଆଉ ସେ ରାଜ୍ୟପାଳ ପାଖରୁ ପୁରସ୍କାର ପାଇଲା। ସେଥିପାଇଁ ତା ପାଇଁ ଆମେ ସିଏ ଆମ ପାଇଁ ଯେତେବେଳେ ଆମେ ତା ପାଇଁ ବର୍ତ୍ତମାନ ଗର୍ବ ଅନୁଭବ କରୁଛୁ। ଆଉ
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।